କଣ ଖବର କଣ? ଜଲ୍ଦି ଜଲ୍ଦି କୁହ, ତମ ଭଉଣୀ ବୋଉ ପଳେଇ ଆସିବେ ଯଦି ଶୁଣିପାରିବିନି ମୁଁ।
ତମେ ଯୋଉଟା କହୁଥିଲ ସେଇଟା ଠିକ ମ।
ତାହେଲେ ତମେ ଖାଲି ହାତରେ ଚାଲି ଆଇଲ କାହିଁକି?
ଆଉ କଣ କରିଥାନ୍ତି?
ଯୋଗୁଣି ଖିଆ, ଟେକି ଆଣିଲୁନି ତ ଭେଣେଇକୁ, ଚାଲି ଆଇଲୁ ଖାଲି ହାତରେ।
ହଁ, ତମେ ଆଣିବା ପାଇଁ କଣ ପଠେଇଥିଲ କି? ତମେ ପଚାରିକି ବୁଝିକି ଆସିବା ପାଇଁ ପଠେଇଥିଲ ନା ଆଉ।
ଛାଡ଼, ପଚାରିକି ବୁଝିକି ଆସିବା ପାଇଁ ପଠେଇବି ଯଦି, ତା ବୋଲି କଣ ତମେ ମୁଁ ନିଜ ବୁଦ୍ଧି ଖଟାଇ ପାରିବନି? ଆଁ, ଦେଖେ, କିଏ ଶୁଣି ଦଉନାହାନ୍ତି ତ? ନାଇଁ, କେହି ନାହାନ୍ତି। ଏଡ଼େ ବଡ଼, ଏଡ଼େ ବଡ଼ ମୁଣ୍ଡ ରଖିଛ କଣ ପାଇଁ? ମତେ କହିଲ, ମତେ କହିଲ, ଏଡ଼େ ବଡ଼ ମୁଣ୍ଡ ରଖିଛ କଣ ପାଇଁ? ମୁଁ ଯଦି ତମକୁ ପଚାରିକି ବୁଝିକି ଆସିବା ପାଇଁ ଯଦି କହିଲି, ତମର କଣ ନିଜର ବୁଦ୍ଧି ବୋଲି କିଛି ନଥିଲା? ହାଁ, ଯଦି ଶୁଣିଲ ଜାଣିଲ, ତାହେଲେ ତମ ଭେଣେଇକୁ ସିଧା ଉଠେଇ ନେଇ ଆଇଲନି, ଖାଲି ହାତରେ ଚାଲି ଆଇଲା।
ମୁଁ କଣ ଜାଣିଥିଲି କି?
ନା, କିଛି ଜାଣିନ, ଖାଲି ଗିଳିଆଟା ଜାଣିଛ, ଆଉ କିଛି ଜଣା ନାହିଁ ତମକୁ। କାଲି କି କାଲି, କାଲି କି କାଲି ରାତି ପାଇଲା ମାନେ କେ ତମେ ସିଧା ଯାଇକି ତମ ଭେଣେଇକି ଟେକିକି ନେଇକି ଆସିବ, ବୁଝିଲ? ତମ ଭଉଣୀ ଏଠି କେତେ ମିଛ କହିକି ରହୁଛନ୍ତି ମୁଁ ବି ଦେଖିବି। କହିଦଉଛି, କାଲି ରାତି ପାଇଲା ମାନେ କେ ସିଧା ଯେମିତି ତମ ଭେଣେଇ ଘରକୁ ଦୌଡ଼ିକି ଯିବ, ବୁଝିଲ? ଆଉ ଇଏ ଚୁକୁଳି କଥା ମୁଁ ବୁଝୁଛି, କେତେ ମିଛ କଥା କହିକି ଆସିକି ଘରେ ପଶିକି ରହୁଛନ୍ତି। ଦଉଛି, ରହିଥା। ଝାମ୍ଫର ମୁଁ ତ ବାଗେଇକି ପକେଇ ଦେଇଥିଲି। କାଲି ଖାଲି ଦେଖିବାର ଅଛି ଯେ କରେଣ୍ଟ କେତେବେଳେ ଆଉଛି। ସେମିତିରେ ବି ମୁଁ ବୋଉକୁ ଯେତିକି ଶିଖେଇଛି, ମୁଁ ଭଲ ଭାବରେ ଜାଣିଛି, ଯେତେକ ଜମିବାଡ଼ି ସବୁ ଯାକ ବୋଉ ମୋ ନାଁରେ କରିଦେବ। ଆଉ ଥରଟେ ଖାଲି ମୋ ନାଁରେ ହେଇସାରୁ, ତାପରେ ଏମାନେ ସମସ୍ତଙ୍କୁ ମୁଁ ଦେଖିନେବି। ବୋପାର ଜମିଟି ଛାଡ଼ିବି କାହିଁକି ବା? ଏମାନେ ମାହାଳିଆ ବସିକି ଏଠି ଗିଳିବେ ଆଉ ମୁଁ ସେଇଠି ଶାଶୁଘରେ ବସିକି ଛଡ଼ୁଥିବି? ହେଇପାରିବନି। ଜମିତକ ସବୁ ମୋ ନାଁରେ କରେଇକି ରହିବି। ଖାଲି ଥରଟେ ଥରଟେ ଖାଲି ବୋଉ ଓକିଲକୁ ଡାକିକି ଜମିବାଡ଼ି ତକ ମୋ ନାଁରେ କରିଦଉ, ତାପରେ ତ ଫୁରକିନା ଉଡ଼ିକି ପଳେଇବି ମୋ ଶାଶୁଘରକୁ। ଆଉ ଛାଡ଼, ଏତେ କଥା ଭାବିବା ନାହିଁ। ଖାଲି ରାତି ପାଇଲେ ସବୁ ଜମିତକ ମୋ ନାଁରେ ହବ। ଏକଥା ଭାବିଦେଲା ବେଳକୁ ମୋ ଦେହ ମୁଣ୍ଡ କଣ ହେଇଯାଉଛି। ଯାଏ ଶୋଇପଡ଼େ ଏବେ, ଶୋଇ ଶୋଇ ସ୍ୱପ୍ନ ଦେଖେ। ହେ ମା, ରାତି ପାଇକି ସକାଳ ହେଲାନି, ଆଉ ମୁଁ ଏଇଠି ଦେଖିଲା ବେଳକୁ ଏତେ ବଡ଼ ଖରାପ ସ୍ୱପ୍ନ ଦେଖୁଛି। ବିକି ଉଠି ପଡ଼େ। ଯାହା ହଉ, ଏଇଟା ସପନ ଥିଲା, ସେ ବି ଏତେ ବଡ଼ ଖରାପ ସପନ। ମୁଁ ଯଦି ଏଇନା ସତକୁ ସତ ଯଦି ଧରା ପଡ଼ି ଯାଇଥାନ୍ତି ନା, କେତେ କଥା ହେଇଯାଇଥାନ୍ତା। ଚୁକୁଳି ଖିଆଟା, ଚୁକୁଳି ଖିଆଟା ମୋ ସ୍ୱପ୍ନରେ ବି ଆସିବା ଛାଡ଼ୁନି। ହ୍ୟାଲୋ, ମୋ ବୋପା ଜମି ବାଡ଼ି ମୁଁ କାହିଁ ଛାଡ଼ିବି କିଲୋ? ସ୍ୱପ୍ନରେ ଦେଖୁଛି ଆସିକି ମୋ ଘର କହିଦଉଛି ବୋଲିକା। ଯଦି ସତକୁ ସତ କହିଦେଲା ନା, ତାର ମୋ ପ୍ରତି ଭାରି ଭୟ ଅଛି ଯେ ସିଏ ଆସିକି କହିବନି। କହିଲେ ତ ତା ଛାତି ଉପରେ ଚଢ଼ିଯିବି। ଆଉ ପୋଡ଼ା ମାଟା ବା ଅତି ସତିଆ ଦେଖି ଯାଉଛି, ଅତି ସତିଆ। ହେଲେ ମୋ ବୋପା ଜମି ବାଡ଼ି ମୁଁ କାହିଁ ଛାଡ଼ିବି କିଲୋ? ହେଁ, ରାତିରେ କହିକି ଶୋଇଲି ଯେ ଭଲ ଭଲ ସ୍ୱପ୍ନ ଦେଖିବି ବୋଲିକା, ଯେତେକ ମୋ ବୋପାର ଜମି ବାଡ଼ି ଅଛି ମୋ ବୋଉ ସବୁତକ ମୋ ନାଁରେ କରିଦେବ ବୋଲି। ହେଲେ ଦେଖୁନ, ଏ ଯୋଗୁଣି ଖିଆଟା ବି ସ୍ୱପ୍ନରେ ମୁଁ ଦେଖୁଛି ଆସିକି ମୋ ଘର କହିଦଉଛି। ଯଦି ସତକୁ ସତ ମୋ ଘର କହିଦେବ ନା, ତାହେଲେ କେତେ କଥା ହେଇଯିବ। ସେ ଯୋଗୁଣି ଖିଆ କିଛି କହିବା ଆଗରୁ ମୋ ବୋଉକୁ ସୁତରେଇ ସାତରେଇକି ସବୁ ଜମି ବାଡ଼ି ଯାକ ମୋ ନାଁରେ କରେଇ ଦିଏ। ନହେଲେ ଇଏ ଯୋଉ ନାଗୁଣୀ ଭଳିଆ ଭାଉଜଟା ଅଛି, ଇଏ କ'ଣ କରେଇଦେବ କି? କରେଇଦେବନି ବା। ଆରେ ଛାଡ଼ ହେ, ଛାଡ଼ ମତେ। ଆରେ ଛାଡ଼ୁନ, ଆରେ ଓହ୍ଲାଅ ମତେ। ହେଁ, ମୋ ଘଇତା ପାଟି ଭଳିଆ କ'ଣ ଶୁଭାଉଛି? ମୋ ଘଇତା ଆଉ ଆସିଗଲାନି ତ? ନାଇଁ, ସେ କାହିଁ ଆସିବ ଯେ? ଯଦି ସେ ହେଇଥିବ, ଯାଇ ଦେଖେ ଦେଖେ, ସେ ନ ହେଇଥାଉ। ଆରେ ଛାଡ଼ ହେ ଶଳା ବାବୁ, ଛାଡ଼, ଛାଡ଼ ମତେ। ଆରେ ଛାଡ଼ ହେ, ଛାଡ଼, ଆରେ ଛାଡ଼ ମତେ। ଶଳା ବାବୁ, ମତେ ଓହ୍ଲାଅ ହେ ତଳକୁ। ଏ ମା, ଇଏ ତ ସତକୁ ଆଇଛି। ଝାଡ଼ାକୁ ଦଉଛି ରହିଥା। ଏତେ ମନା କରିଥିଲି, ଏତେ ମନା କରିଥିଲି ମୋ ବୋପା ଘରକୁ ଆସିବୁନି ବୋଲିକା, ଚାଲି ଆଇଛି ମୋ ବୋପା ଘରକୁ। ଇଏ ଏବେ କିଛି ବି ମୋ ଘର ଲୋକ ଆଗରେ କହିବା ଆଗରୁ ପାଟିରେ ବିଣ୍ଡା ପୁରେଇବାକୁ ପଡ଼ିବ, ବିଣ୍ଡା। ଏ କ'ଣ କିଏ ଶଳା ବାବୁ, ମୋ ଘରୁ ସିଧା ମତେ ଉଠେଇ ଆଣିଲ। ମୁଁ ମନା କରୁଛି, ମୁଁ ମନା କରୁଛି, ଏତେ ମତେ ନେଇକି ଯାଅନି ତମ ଘରକୁ। ତମ ଭଉଣୀ କଥା ତମେ ଜାଣିଛ ନା? ସେ ଏଇନା ଯଦି ମତେ ଦେଖିବ, ଗୋଟା ଗିଳିଯିବ। ଆଚ୍ଛା, ତାହେଲେ ମୋ ଭାଇ ନିଜେ ଯାଇକି ତାକୁ ଟେକି ଆଣିଛି ନାଇଁ? ଏତକ ସବୁ ମୁଁ ଭଲ ଭାବରେ ଜାଣିଛି। ଏ ନାକୁଣୀ ଭାଉଜ ହିଁ ନିଆଁ ଲଗେଇଥିବ। ତମେ ଜମାରୁ ବ୍ୟସ୍ତ ହୁଅନି, ଘରର ଜୋଇଁ ପୁଅ। ବ୍ୟସ୍ତ ହେବିନି? କେମିତି ବ୍ୟସ୍ତ ହେବିନି ଏ? ତମେ ଜାଣିଛ ନା ମୋ ମାଇପ କେମିତିକା ଲୋକ? ସେ ଯଦି ଜାଣିବ ତମ ଘଇତା ମତେ ଘରୁ ଟେକି ନେଇଯାଇଛି ବୋଲି, ତମ ଘଇତାକୁ କିଛି କରିବା ଆଗରୁ ସେ ମୋ ତଣ୍ଟି ଉପରେ ଗୋଡ଼ ରଖିଦେଇଥିବ। ଏ ଛାଡ଼, ତୋ ତଣ୍ଟି ଉପରେ ଗୋଡ଼ ରଖିବା ଆଗରୁ ଏମାନଙ୍କ ଖବର ଆଗେ ମୁଁ ନେଇସାରେ। କିଲୋ, ପ୍ଲେଟ୍ କାହିଁ ଠିଆ ହେଇଛୁ କିଲୋ? ବୋ, ଦେଖୁଛୁ, ଦେଖିଲୋ, ଯିଏ ମତେ ଗୋଇଠା ମାରିକି ଘରୁ ବିଦା କରିଦେଇଥିଲା, ଭାଇ ଯାଇକି ତାକୁ ଗୋଟେଇକି ନେଇକି ପଳେଇ ଆଇଥିଲ। ସକାଳୁ ସକାଳୁ କଣ କହୁଥିଲା? ଆଁ, ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କିଲୋ? ମୁଣ୍ଡ ଖରାପ ହେଇନି ତାଙ୍କର। ସତକୁ ସତ ଜୋଇଁପୁଅ ଘରକୁ ଆଇଛନ୍ତି ବୋଲି ଦେଖି ତାଙ୍କ ହଲକ ଶୁଖିଗଲାଣି। ୟା ୟା, କଣ କହୁଥିଲା ସେ? ଉଠିଲୁ, ଉଠିଲୁ ଦେଖି। ଏ ଉଠ ବା। ଏ ଯୋଗଣିକା, ତୁ ଏଇଠି କଣ କରୁଛୁ କିରେ? ଆଁ, ତୁ ଏଇଠି କଣ କରୁଛୁ? ତୁ ଏଇଠି କଣ କରୁଛୁ ଜାଡ଼ା? ଝିଅକୁ ତଡ଼ି ଦେଇ ସାରିଲା ପରେ ତୋର ଏତେ ସାହସ, ମୋ ଘରଟା ଭିତରେ ପଶିକି ଆହୁରି ଠିଆ ହେଇଛୁ? ଏଟା ପୁଣି ଉଠା, ଉଠୁ। I ପାଙ୍ଗେରା, ମୋ ଝିଅକୁ ଗୋଇଠା ମାରିକି ତଡ଼ି ଦେଇ ସାରିଲା ପରେ ଆହୁରି ତୋର ଏତେ ସାହସ, ମୋ ଘରଟା ଭିତରେ ପଶିକି ଠିଆ ହେଇଛୁ ତୁ? ମୋ କଣ ମୋମୋ? କଣ ମୋମୋ? କଣ ମୋମୋ? କଣ ମୋମୋ? ମତେ ଗୋଇଠା ମାରିକି ବାହାର କରିଦେଇ ସାରିଲା ପରେ ତମର ଏତେ ସାହସ, ଆହୁରି ମୋ ଘର ଦୁଆର ମୁହଁ ପର୍ଯ୍ୟନ୍ତ ଚାଲି ଆଇଲ। କିଏ କାହାକୁ ଗୋଇଠା ମାରିଛି ଏବେ ଜଣା ପଡିଯିବ। କିଏ କଣ ଗୋଇଠା ମାରିଛି କଣ? ତମ ମାନଙ୍କୁ ବା ମୁଁ ଯୋଉଦିନ ଆଇଥିଲି ସେଦିନ କହିଥିଲି ଯେ ମୋ ଘଇତା ମତେ ଗୋଇଠା ମାରିକି ଘରୁ ତଡ଼ି ଦେଇଛି ବୋଲି। କାହିଁ ଆଉ ଏତେ ମିଛ କଥା କହି ହଉଛ? ତମେ କଣ ଭାବୁଛ ସତ କଣ ଆମେ ଜାଣିନୁ? ବୋଉ, ଦେଖୁଛୁ, ଦେଖୁଛୁ, ଭାଉଜକୁ ଦେଖେ କେମିତି କଥାବାର୍ତ୍ତା କରୁଛି। ବୋଉ କଣ ଦେଖିବେ ମା? ବୋଉ କଣ ଦେଖିବେ? ସତ କହୁନ, କିଏ କାହାକୁ ଗୋଇଠା ମାରିଛି? ଦେଖ ଭାଉଜ, ତମ ସାଥିରେ ମୁଁ ବେଶୀ କିଛି କଥାବାର୍ତ୍ତା କରିକି ବଢୁନି। ତମେ ବି ମୋ ସାଥିରେ ବଢନି କହିଦଉଛି, ନହେଲେ ଭଲ ହବନି। ତମେ କୋଉ ଉଦ୍ଦେଶ୍ୟରେ ଏଠିକି ଆଇଛ ସେଇଟା ମତେ ଭଲ ଭାବରେ ଜଣା, ବୁଝିଲ? I ଟୋକାଳି, I, କଣ ହେଲା? କଣ ହେଲା? ମୋ ଝିଅକୁ ଇଆଡୁ ସାଡୁ କହି ହଉଛୁ? ଆଁ ହଲେ ବୋଉ, ଦେଖ ଲୋ, ଦେଖେ ତ ଗୁଣମତି ଆଣି ବୋହୁ କେମିତି ମତେ ଇଆଡୁ ସାଡୁ କହି ହଉଛି, ସେ ବି ଦେଖେଇ ଦେଖେଇକି ଦେଖୁଛୁ। ଆଲେ ବୋଉ, ସତ କଣ ତମେ ଜାଣିନ? ତମେ ଯଦି ସତ ଜାଣିବ ନା, ତମ ପାଦ ତଳୁ ମାଟି ଖସିଯିବ। ତୁ ଟୋକଳି, ତୁ ଟୋକଳି ଆରମ୍ଭରୁ ମୋ ଝିଅକୁ କେବେ ସହିପାରୁନା, କେବେ ସହିପାରୁନା। ସେଇଥିପାଇଁ ତୁ ତା ଗାଣ୍ଡିଆ ଗାଣ୍ଡିଆ ଲାଗିଛୁ। ମଲା, ମୁଁ ତମ ଝିଅକୁ କାହିଁ ସହିପାରିବିନି ବା? ସହିପାରୁଥାନ୍ତୁ ଯଦି ତାହେଲେ ତା ନାଁରେ କଣ ଇଆଡୁ ସାଡୁ କହି ହଉଥାନ୍ତୁ? 2 ଦିନ ତଳେ ବା, 2 ଦିନ ତଳେ କାନ୍ଦି କାନ୍ଦିକା ଆଇଥିଲା ଆମ ଝିଅ। ଏଇ ପୋଡ଼ା ମୁଆଁ ଯୋଗୁଣି ଖିଆ ସକାଶୁ, ଏଇ ପୋଡ଼ା ମୁଆଁ ଯୋଗୁଣି ଖିଆ ସକାଶୁ ମୋ ଝିଅ କାନ୍ଦି କାନ୍ଦି ଆଇଥିଲା, କାନ୍ଦି କାନ୍ଦିକା ଗୋଇଠା ମାରିକି ବିଦା କରିଛି ପୋଡ଼ା ମୁଆଁ। ତତେ ଦଉଛି ର,